ଦେଶର ଇଞ୍ଚେ ବି ଜାଗା କେହି ନେଇପାରିବେ ନାହିଁ। ସୀମାରୁ ଏନେଇ ଚୀନକୁ କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି ଯେ ବିଶ୍ୱର କୌଣସି ବି ଦେଶ ଭାରତର ଜମି ଅକ୍ତିଆର କରିପାରିବ ନାହିଁ। ଲଦାଖର ଲୁକୁଙ୍ଗରେ ଯବାନଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେ ଏବେ 2 ଦିନିଆ ଲଦାଖ ଏବଂ ଜମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି।
ସୀମାରୁ ଚୀନକୁ କଡ଼ା ଚେତାବନୀ। ରୋକଠୋକ ଭାଷାରେ ସନ୍ଦେଶ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। କେହି ନେଇପାରିବେନି ଦେଶର ଇଞ୍ଚେ ବି ଜାଗା।
जितना भी आपके बारे में कहा जाए वह कम है। इस समय सीमा के विवाद को सुलझाने के लिए बातचीत का दौर चल रहा है, लेकिन कहां तक हल होगा अभी इस संबंध में मैं पूरे कोई गारंटी नहीं दे सकता हूं। लेकिन मैं इतना यकीन दिलाना चाहता हूं कि भारत की एक इंच जमीन को भी दुनिया की कोई ताकत छू नहीं सकती है, उस पर कब्जा नहीं कर सकती है।
ଏମିତି କିଛି ରୋକଠୋକ ଭାଷାରେ ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶର ଗୋଟିଏ ବି ଇଞ୍ଚ ଜାଗା କାହାକୁ ଛଡ଼ାଯିବ ନାହିଁ। ବିଶ୍ୱର କୌଣସି ବି ଦେଶ ଭାରତର ଜମି ଅକ୍ତିଆର କରିପାରିବ ନାହିଁ। ସୀମା ବିବାଦର ସମାଧାନ ପାଇଁ ଆଲୋଚନା ହିଁ ସବୁଠୁ ଉତ୍ତମ ମାଧ୍ୟମ। ତେବେ ଚୀନ ସହ ଏବେ ଚାଲିଥିବା ଆଲୋଚନା କେତେ ସଫଳ ହେବ ଏନେଇ ସେ ଗ୍ୟାରେଣ୍ଟି ଦେଇପାରିବେ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଭାରତ ଶାନ୍ତିପ୍ରିୟ ଦେଶ, ସବୁବେଳେ ଶାନ୍ତିର କଥା କହିଆସିଛି। ହେଲେ କେହି ଆଖି ଦେଖାଇବାକୁ ଚେଷ୍ଟା କଲେ ବିଲକୁଲ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଲଦାଖର ଲୁଙ୍କୁଙ୍ଗରେ ଯବାନମାନଙ୍କୁ ସମ୍ବୋଧନ କରିବା ଅବସରରେ ଚୀନକୁ ଇସାରା କରି ଚେତେଇ ଦେଇଛନ୍ତି ରାଜନାଥ।
भारत दुनिया का यह इकलौता देश है जिसने भारत की सीमा में रहने वाले लोगों को ही अपने परिवार का सदस्य नहीं माना है, बल्कि पूरे विश्व की धरा पर रहने वाले लोगों को अपने परिवार का सदस्य मानते हुए वसुधैव कुटुंबकम का संदेश सारे विश्व को किसी एक देश ने दिया है तो हमारे और आपके देश भारत ने दिया।
ଏହା ସହିତ ଗଲୱାନ ଘାଟିରେ ଶହୀଦ ହୋଇଥିବା ଭାରତର ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେ କହିଛନ୍ତି ଯେ ଆମର ଯବାନମାନେ ଗଲୱାନ ଘାଟିରେ ସଂଘର୍ଷ ବେଳେ ବୀରତ୍ୱ ଦେଖାଇଛନ୍ତି। ଏହା ସହିତ ଶତ୍ରୁପକ୍ଷକୁ ଭାରତୀୟ ଯବାନଙ୍କର ଦକ୍ଷତା ନେଇ ସ୍ପଷ୍ଟ ବାର୍ତ୍ତା ମିଳିସାରିଛି। ସେନା କେବଳ ସୁରକ୍ଷାର କବଚ ନୁହେଁ, ବରଂ ଦେଶର ଗର୍ବ ଓ ଗରିମାର ପ୍ରତୀକ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।
हाल में जो कुछ भी हुआ है भारत और चीन के सेना के जवानों के बीच, मैं कह सकता हूं कि आप लोगों ने केवल भारत की सीमा की सुरक्षा नहीं की है, बल्कि भारत के 130 करोड़ भारतवासियों के सम्मान की आपने सुरक्षा की है।
ଜୁନ୍ 15ରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ କମାଣ୍ଡିଂ ଅଫିସର ସନ୍ତୋଷ ବାବୁଙ୍କ ସହିତ ଭାରତର 20 ବୀର ଯବାନ ଶହୀଦ ହୋଇଥିଲେ। ଚୀନ ପକ୍ଷ ମଧ୍ୟ କ୍ଷତି ସହିଥିଲା। ହେଲେ ଚୀନ ଏପର୍ଯ୍ୟନ୍ତ ଆନୁଷ୍ଠାନିକ କ୍ଷୟକ୍ଷତି ନେଇ ସୂଚନା ଦେଇନାହିଁ। ସୀମାରେ ଉତ୍ତେଜନା କମାଇବାକୁ ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଛି। ସୀମାରୁ ସେନା ଅପସାରଣ ନେଇ ଉଭୟ ପକ୍ଷ ମଧ୍ୟରେ କିଛିଟା ସହମତି ହୋଇଛି। ହେଲେ ଚୀନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଏହାର ସେନା ଅପସାରଣ କରିନାହିଁ। Bureau report, Kanak news.